ଆଜ୍ଞା, ଦେଖିପାରୁଥିବେ ଯେଉଁ ମୁଣ୍ଡଳୀ ରାସ୍ତା କେତେ ହଇରାଣ ଆଜ୍ଞା, ଯେ କେଡ଼େ କେଡ଼େ ଖାଲରେ ସେ ଆଜ୍ଞା ଯେଉଁ ଭାଇ ଆସୁଛନ୍ତି, ଯେଉଁ ଭାଇ ଭଉଣୀ ଦୁଇ ଜଣଙ୍କୁ ମୁଁ ଦେଖିବି ଆପଣଙ୍କୁ ଚାହିଁବି। ଦେଖିପାରୁଥିବେ ଆଜ୍ଞା, କେଡ଼େ କେଡ଼େ ଖାଲ ଆପଣ ଦେଖିପାରୁଥିବେ। ଭାଇ, କ'ଣ କହିବେ ଆଜ୍ଞା, ଏତେ ବଡ଼ ଖାଲ ମୁଣ୍ଡଳୀ ଯେଉଁ NH ରହିଛି, ରାସ୍ତା ରହିଛି ମୁଣ୍ଡଳୀ ମହାନଦୀ ପାଖରେ ଯେଉଁ ଦୁଇଟା କମ୍ପାନୀ ରହିଛି, ଆପଣ କ'ଣ କହିବେ?
କ'ଣ କହିବା, ଦୁଃଖର ବିଷୟ। ଆମେ ଦେଖି ଚାହିଁକି ଯିବାକୁ ପଡ଼ୁଛି, ଆଉ କ'ଣ କରିବା? ଆଉ ଗଭର୍ଣ୍ଣମେଣ୍ଟ ତ ଏମିତି ଆସିଲା ବର୍ଷେ ଯେ ଖାଲି ଗୋଟେ ବାହା ପିଆ କଥା, ମାନେ କିଛି କାମ ନାହିଁ ନା ଧନ୍ଦା ନାହିଁ, କିଛି ନାହିଁ। ଖାଲି ଭତ୍ତା ଦେବୁ, ୟା ଦେବୁ, କିନ୍ତୁ କିଛି ନାହିଁ। ଲୋକମାନେ ହଇରାଣ, ଖାଲି ସବୁ ଖାଇବାରେ ବ୍ୟସ୍ତ। ଆଉ କ'ଣ, ନେତା ମନ୍ତ୍ରୀ ଖାଇଗଲେ ତ ପଇସା, କ'ଣ କରିବା ଆଉ ଦୁଃଖର
ଦେଖିପାରୁଥିବେ ଯେଉଁ ଭାଇ ଦୁଇଟା କମ୍ପାନୀ ରହିଛନ୍ତି ଆଜ୍ଞା, ଦୁଇଟା ତିନି ତିନିଟା କମ୍ପାନୀ, ସେ କମ୍ପାନୀକି ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁ ସରକାରଙ୍କୁ ବି ହାତ ଯୋଡ଼ି କରୁଛି। ଦେଖିପାରୁଥିବେ ଯେଉଁ ବସ୍ ବି ଖାଲରେ ଯାଇପାରୁନି ଆଜ୍ଞା। ଦେଖିପାରୁଥିବେ ସେ ବସ୍ ଭାଇ ବି ଯାଇପାରୁନାହାନ୍ତି। ସେ ବସ୍ ଦେଖିପାରୁଥିବେ କେତେ ବଡ଼ ଖାଲରେ କେତେ ଜୋର ଉଠିକି ପଡ଼ିକି ଆସୁଛି ଆଜ୍ଞା। ଦେଖିପାରୁଥିବେ ସେ ବସ୍ କାର୍ ବି ଯାଇପାରୁନି ଆଜ୍ଞା। ଆପଣ ଦେଖିପାରୁଥିବେ, କ'ଣ କହିବେ?
ବର୍ତ୍ତମାନ ଏ ରାସ୍ତା ମରଣ ଯନ୍ତା ପାଲଟିଛି। ଏଇଟା ଆଠଗଡ଼ ଭୁବନେଶ୍ୱର ମୁଖ୍ୟ ରାସ୍ତା। ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାତିରେ ପଡ଼ିଯାଉଛନ୍ତି ଏବଂ ବହୁ ଅସୁବିଧା। ଏଠି ଡିପାର୍ଟମେଣ୍ଟ ତୁରନ୍ତ ଆକୁ ଯୁଦ୍ଧକାଳୀନ ଭିତ୍ତିରେ ଏହାର କାର୍ଯ୍ୟ କରାଯାଉ। ମୋର ଜନସାଧାରଣ ଏବଂ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଏହି ଦାବି ଉପସ୍ଥାପନ କରୁଛି।
ଆଜ୍ଞା, ଦେଖିପାରୁଥିବେ ଜଣେ ହାଇବା ଭାଇମାନେ ଯାଇପାରୁନାହାନ୍ତି ଆଜ୍ଞା। ଆଜ୍ଞା, ଦେଖିପାରୁଥିବେ ଯେଉଁ ରାସ୍ତା ଆଜ୍ଞା ଖାଲ ରହିଛି, ଆପଣ ଦେଖିପାରୁଥିବେ ଯେଉଁ ଅସୁବିଧାରେ ଆଜ୍ଞା ରହିଛନ୍ତି ସାନମୁଣ୍ଡଳୀ ଅଞ୍ଚଳବାସୀ ଆଜ୍ଞା। ଦେଖିପାରୁଥିବେ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି କେଡ଼େ କେଡ଼େ ଖାଲରେ ଆଜ୍ଞା। ଦେଖିପାରୁଥିବେ ସେ ଗାଡ଼ି ଯାଇପାରୁନି ଆଜ୍ଞା। ଦେଖିପାରୁଥିବେ କେତେ କଷ୍ଟରେ ଆଜ୍ଞା ଅଛନ୍ତି ଆଜ୍ଞା। ମୁଣ୍ଡଳୀ ବ୍ରିଜ୍ ପାଖ ରାସ୍ତା ଆଜ୍ଞା, ଭୁବନେଶ୍ୱର NHର ଆଜ୍ଞା ରାସ୍ତା ଆଜ୍ଞା। ଦେଖିପାରୁଥିବେ ମୁଣ୍ଡଳୀ କି ବାଙ୍କିକି ଆଜ୍ଞା ଗୋଟେ ରାସ୍ତା ଆଜ୍ଞା। ଦେଖିପାରୁଥିବେ କେତେ ଆଜ୍ଞା ମରଣ ଯନ୍ତା ପାଲଟିଛି ଆଜ୍ଞା। ଦେଖିପାରୁଥିବେ କେଡ଼େ କେଡ଼େ ଆଜ୍ଞା ରାସ୍ତା ଖାଲ ହେଇଛି। ଦେଖିପାରୁଥିବେ ଆପଣଙ୍କୁ ମୁଁ ଦେଖାଇବା ପାଇଁ କେଡ଼େ କେଡ଼େ ଗାତ ଆଜ୍ଞା। ଦେଖିପାରୁଥିବେ ମୁଣ୍ଡଳୀର NHର ରାସ୍ତା ଯେଉଁଠି ରହିଛି ଭାଇ, ଏତେ ଆଜ୍ଞା ଦେଖିପାରୁଥିବେ ମୁଣ୍ଡଳୀ ବ୍ରିଜ୍ ପାଖରେ ଏତେ ବଡ଼ ଗାତ ଆଜ୍ଞା। ଦେଖିପାରୁଥିବେ, କ'ଣ କହିବେ ଆଜ୍ଞା?
କ'ଣ କହିବି ଭାଇ, ଆମ ସରକାର ହିଁ ଯେତେବେଳେ ନ ଚେଷ୍ଟୁଛନ୍ତି, ଆମେ କ'ଣ ଭାଇ? ଆମେ କହିଲା ପରେ ବି, ବାରମ୍ବାର ଯାଇ କମ୍ପ୍ଲେନ୍ କଲା ପରେ ବି ସେମାନେ ଆଟଲିଷ୍ଟ ମାଟି କି ମୋରମ ଟିକେ ପକେଇଲେ ଭଲ ହୁଅନ୍ତା। କେତେ ମୋ ଆଖି ଆଗରେ କେତେ ଲୋକ ଏଠି ପଡ଼ିଛନ୍ତି, ବସ୍ କାର୍ କେତେ ଭାଇ ମାଡ଼ ହେଉଛନ୍ତି। ଏବେ ସାଙ୍ଗେ ସାଙ୍ଗେ କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ଏଇଠି ହେଇଥିଲା, ମୁଣ୍ଡ ଫାଟିଗଲା। କ'ଣ କରିବା ଭାଇ?
ମୁଁ ସରକାରଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରିବି। ଆପଣ ଦେଖିପାରୁଥିବେ ଆଜ୍ଞା, ମୁଣ୍ଡଳୀ କଟକ ଭୁବନେଶ୍ୱର NH ଆଜ୍ଞା। ଦେଖିପାରୁଥିବେ କେତେ ବଡ଼ ଖାଲ ଆଜ୍ଞା। ଦେଖିପାରୁଥିବେ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଏ ଯେଉଁ ଭାଇ ଆସୁଛନ୍ତି ତାଙ୍କୁ ଟିକେ ପଚାରିବା। ଭାଇ, ଏଇ ଯେଉଁ ଖାଲ ଟିକେ ଆଜ୍ଞା, ଆପଣ ଖାଲରେ ଆସିଲେ, ପଡ଼ିକି ଆସିଲେ ଖାଲରେ, ଯେଉଁ ଭାଇ ଭଉଣୀମାନେ ଗାଡ଼ି ଧକ୍କା ହେଲେ, କ'ଣ କହିବେ ଭାଇ?
କ'ଣ କହିବୁ ଆମେ ଆଉ, ପ୍ରଶାସନକୁ ଦେଖିବା ଦରକାର, ଏଇଆ କହିବୁ ଆଉ।
ଯାଉ, ମୁଁ ଭାଇକୁ ଧନ୍ୟବାଦ ଦେବି, ବହୁତ କଷ୍ଟରେ ଭଉଣୀକି ନେଇକି ଆସିଲେ ଏଇ ଖାଲରେ ଆଜ୍ଞା। ଦେଖିପାରୁଥିବେ ଏଇ ଯେଉଁ ଖାଲ, ଯେଉଁ ଗାଡ଼ି ଆଜ୍ଞା ଦେଖନ୍ତୁ ସାମ୍ନା ସାମ୍ନି ଯେଉଁ ଖାଲରେ କାଟିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କେଉଁ ଆଡ଼େ ଅଟୋ ପଶୁଛି ଆଜ୍ଞା। ଦେଖିପାରୁଥିବେ ଆଜ୍ଞା, ଅଟୋ ଦେଖନ୍ତୁ ଗୋଟେ କମ୍ପାନୀ ଭିତରେ ପଶିକି ଆଜ୍ଞା ବାହାରିକି ଯାଉଛି ଆଜ୍ଞା। ଆପଣ ଦେଖାଯାଇ କେତେ ବଡ଼ ଆଜ୍ଞା ଖାଲ ମୁଣ୍ଡଳୀ ବ୍ରିଜ୍ ପାଖରେ, ଯେଉଁଟା ଭୁବନେଶ୍ୱରକୁ NH ଆଜ୍ଞା, ଯେଉଁଟା କଟକ ଯିବା ବାଟ, ଭୁବନେଶ୍ୱର ମୁଣ୍ଡଳୀର ବାଟ, ଢେଙ୍କାନାଳ ବଡ଼ମ୍ବା ଅନୁଗୁଳ ସମ୍ବଲପୁର ରାସ୍ତା ଆଜ୍ଞା। ଆପଣ ଦେଖିପାରୁଥିବେ କେତେ କଷ୍ଟରେ ମା' ମାନେ ରହିଯାଉଛନ୍ତି, ଆସିପାରୁନାହାନ୍ତି ଗାଡ଼ି ନେଇକି।